ଅପା, କ'ଣ ଚାଲିଛି?
ନମସ୍କାର। ଆଜି ହେଉଛି ରଙ୍ଗମହଲରେ ମୋର ଲାଷ୍ଟ ଯାତ୍ରା। ଛୁଟି ହେବାକୁ ଆଉ ଗୋଟେ ଦିନ ବାକି ଅଛି, କିନ୍ତୁ ସେ ନାଟକରେ ମୋର ନାହିଁ କାଲି ନାଟକରେ। ସେଥିପାଇଁ ଆଜି ଯେତେବେଳେ ଶେଷ, ଆଜି ମୁଁ ଜିନିଷପତ୍ର ସବୁ କାଢ଼ୁଛି। ତାଙ୍କର ଯାହା ସବୁ ମୋତେ ଦେଇଛନ୍ତି ତାଙ୍କ ଜିମା ଦେଇ ଦେଇ ମୋର ପର୍ସନାଲ୍ ଡ୍ରେସ୍ ସବୁ ଯାହା ଅଛି, ସେସବୁକୁ ମୁଁ ମୋ ନିଜ ଘରକୁ ନେଇକି ଯିବି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନରେ, ନୂଆ ନାଟକ ସହିତ, ନୂଆ କଳାକାରମାନଙ୍କ ସହିତ। ଆଉ ଏ ଦେଖ, ଏଇ ଯେଉଁ ପରିସ୍ଥିତି ହେଇକି ଅଛି, ମାନେ 2 ବର୍ଷ ହେଇଗଲାଣି ଖୋଲା ହେଇନଥିଲା, ମାନେ ସଜଡ଼ା ହେଇନଥିଲା। ଏସବୁ ଆଜି ଖୋଲା ଖୋଲି ହେଉଛି। କ'ଣ ମୋର ଅଛି, କ'ଣ ତାଙ୍କର ଅଛି, ମୁଁ ଏବେ ମାନେ ଡିସିସନ୍
ଦେଖିଦେବା ଟିକେ। ତମେ ପ୍ୟାକ୍ ହେଇକି ତମେ ରହିଯାଅ ଏଠି।
ଦେଖା ହବ ପୁଣି ଯୋଉ ସ୍ୱର୍ଣ୍ଣ ମହଲରେ। ଯେମିତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲା ଯେ ଏ ବର୍ଷଟା ବହୁତ ଭଲରେ ଭଲରେ କଟିଲା, ସେମିତି ଭଲ ପାଇବା ଆଶୀର୍ବାଦ ମୋତେ ଦିଅନ୍ତୁ, ଯେମିତି ସ୍ୱର୍ଣ୍ଣ ମହଲରେ ଭଲ ଅଭିନୟ କରିକି ଆପଣମାନଙ୍କ ମନୋରଞ୍ଜନ କରିପାରିବି। ତମେ ଏତେ ଦୁଃଖିତ କ'ଣ ପାଇଁ? ମୁହଁଟା ଶୁଖିଗଲା ଭଳିଆ ଦେଖାଯାଉଛି।
ଗୋଟେ ବର୍ଷ ପୁରା ସମସ୍ତେ ଆମେ ଫ୍ୟାମିଲି ଭଳିଆ ଚଳିଲେ ସମସ୍ତେ ମିଶିକି। ଆଉ ରହିଲା ଆଉ ଗୋଟେ ଦିନ। ଆଉ ଗୋଟେ ଦିନ ପରେ ପୁଣି କିଏ କୁଆଡ଼େ ଯିବ, ପୁଣି ଗୋଟେ ନୂଆ ଅନୁଷ୍ଠାନ, ସେଠି ପୁଣି ନୂଆ ସବୁ ଆର୍ଟିଷ୍ଟ ମାନେ ଥିବେ। କ'ଣ ହବ ସେଟା ତ ମୁଁ ତ ଜାଣିନି, ଦେଖାଯିବ। ଦୁଃଖ ଲାଗୁଛି ଆଉ ସମସ୍ତେ ଆମେ ମିଶି ଯାଇଥିଲୁ ପୁରା ବଢ଼ିଆ ସେ, ମାନେ ଏମିତି ନୁହଁ କି ସିଏ ମୋଠୁ ସିନିୟର ବଡ଼, ମୁଁ ତାଙ୍କୁ ମାନେ ରେସପେକ୍ଟ ଦେଇକି କଥା ହେବାଟା ବାଧ୍ୟ, ଇଏ ମାନେ ସାଙ୍ଗ ଭଳିଆ ଆମେ ସମସ୍ତେ ମିଶିକି ଚଳୁଥିଲୁ ନୁହଁ, ସମସ୍ତେ ପୁରା ସାଙ୍ଗ।
ସେମିତି ଆଉ ଯୋଉଠି ବି ଗଲେ ବି ସେଠି ରିହର୍ସାଲରେ ସେମିତି ହେଇଯିବ, କିଛି ଅସୁବିଧା ନାହିଁ।
ମଜା, ମାନେ ଏମିତି କି ଗର୍ଲସ ଟକ୍ ଯୋଉଟାକୁ କୁହାଯାଏ, ସେଇଭଳିଆ କଥା ସବୁ ଆମେ ପୁରା ମିଶିକି, ସାନ ବଡ଼ କିଛି ନ ମାନିକି ଆମେ ମିଶିକି ଚଳୁଥିଲୁ। ସେଇଟା ଦୁଃଖ ଲାଗୁଛି। ଆଉ ଖାସ କରି ପିଙ୍କି ଅପାଙ୍କର ଆଜି ଲାଷ୍ଟ, ଆଜି ପିଙ୍କି ଅପାଙ୍କର ଲାଷ୍ଟ, ସେ ଆଜି ପଳେଇବେ, ଦେନ୍ କାଲି ଆଉ ସେ ଆସିବେନି। କ'ଣ କରିବା, ପୁଣି ଦେଖା ହବା ଆଉ କୋଉଠି ଆଉ।
ଆଜି ଆମେ ସାରି ଦଉଛୁ, କାଲି ତମେ ସାରିବ ଆଉ।
କାଲି ଆମେ ସାରିବୁ ଆଉ। ଏଇଆ ହେଲା କଥା, ସେଥିପାଇଁ ମନ ଦୁଃଖ ଅଛି। କ'ଣ କରିବା ଆଉ? ଆଉ ସମସ୍ତେ ପିଙ୍କି ଅପା ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ କରିବେ, ମୁଁ ସବୁବେଳେ କହିବି ଏଇ କଥାଟା।
ପୁଣି କହିଲେ।
ହଁ, ପିଙ୍କି ଅପା ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାହିଁକିନା ଆରେ ଆମେ ନେକ୍ସଟ ଯଦି କୋଉଠି ଦେଖା ହବା, ପୁଣି ଏମିତି ମଜାମସ୍ତି କରିକି ଭିଡ଼ିଓ କରିବା, ସେମାନେ ଜାଣିବେ କେମିତି?
ଆଉ ତାହେଲେ
ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଦବେଇଥିଲେ ସିନା ଜାଣିବେ, ନୋଟିଫିକେସନଟା ଆସିବ ଉପରେ। ଏତିକି କହିବି ବାସ୍।
ନାଇଁ, ମୁଁ ବି ବହୁତ ଦୁଃଖିତ, କାହିଁକିନା କାଲି ଆପଣମାନଙ୍କୁ ଛୁଟି ମେଳାର ଭିଡ଼ିଓ ଟୋଟାଲ୍ ଦେଖେଇ ପାରିବିନି, କାହିଁକିନା ଆଜି ଶେଷ କରିକି ମୁଁ ପଳେଇବି। ଛୁଟି ମେଳାରେ ତାଙ୍କର ଶାନ୍ତି ଅପା, ଜିନା, ପାୟଲ ଆଉ ରୀନା, ମନୀଷା, ରଞ୍ଜି ଅପା, ଏଇମାନେ ସବୁ ଛୁଟି ମେଳାରେ ଉପସ୍ଥିତ ରହିବେ, କିନ୍ତୁ ମୋତେ ଛାଡ଼ିକି। ଆଜି ମୁଁ, ମୋ ସ୍ୱାମୀ ଆଉ ଅଶ୍ୱିନୀ ଭାଇ, ଆମ ତିନି ଜଣ ଆଜି ଲାଷ୍ଟ କରିକି ପଳେଇବୁ ରଙ୍ଗମହଲ। ଆଜି ରଙ୍ଗମହଲରେ ଆଜି ମୋର ଲାଷ୍ଟ, କାଲି ତମମାନେ ବି ସବୁ ଲାଷ୍ଟ କରିବ। ସମସ୍ତେ ସମସ୍ତଙ୍କଠୁ ବିଦାୟ ନେବା। କ'ଣ ପଦେ ଅଧେ କହିବ ନା ନାହିଁ? ପୁଣି ତମେ ଜମା କ'ଣ କିଛି କହୁନ?
ଭାଇକି ଦେ, ଯାଉ ଚାଲ। ମୁଁ ଆସୁ ଆସୁ ତୁ ମୋତେ କହିଦେଲୁ ମୁଁ।
କ'ଣ ପଦେ ଅଧେ କହିବ ନା ନାହିଁ ଆମମାନଙ୍କୁ?
କହିବି ଆଉ କ'ଣ ମା, ଦୁଃଖ ଲାଗୁଛି ଆଉ କ'ଣ କହିବି। ସବୁ ସାଙ୍ଗ ହେଇ ଗୋଟେ ପରିବାର ଭଳିଆ ଥିଲେ, ଯିଏ ଯୁଆଡ଼େ ଚାଲିଗଲେ, ଆମେ ଏଠି ରହିଗଲୁ, ଆଉ ବହୁତ ଦୁଃଖ ଲାଗୁଛି। ଆଉ କହିବି ଆଉ ଆମ ଜୀବନଟା ତ ଏଇଆ ଆଉ କ'ଣ କହିବି।
ନୂଆ କଳାକାରମାନେ ଆସିବେ।
ସେମାନଙ୍କ ସାଙ୍ଗରେ ପୁଣି କେମିତି କଟିବ, ସେ ଭଗବାନଙ୍କ ଉପରେ ଇଏ କରେ। ଆମେ ଗୋଟେ ପରିବାର ଭଳିଆ ବର୍ଷେ ହେଲା କାମ କରୁଥିଲେ।
ଯାତ୍ରାର ତ ନିୟମ ସେଇଆ, ଆଉ ବର୍ଷେ କଣ୍ଟ୍ରାକ୍ଟ, ତାପରେ ହୁଏତ ଆର ବର୍ଷକୁ ତମେ ରହିପାର, ନହେଲେ ପୁଣି ଅଲଗା କେଉଁ ଅନୁଷ୍ଠାନକୁ ଯାଇପାର। ନିୟମ ହେଉଛି ସେ।
ଦାନା ପାଣି ଯୋଉଠି ଅଛି, ଦୁଃଖ ଲାଗୁଛି, ଆଉ କ'ଣ କରିବୁ?
ମୋର ଗୋଟେ ଫ୍ରଣ୍ଟ ଫଟୋ ରହିବ। ଆଉ ପୁଣି କେବେ ଦେଖା ହବ କି ନାହିଁ କିଛି ଠିକ୍ ନାହିଁ।
ଆଉ ହୁଏତ ଦେଖା ନ ହେଇପାରେ, ମୋର ଆଉ ନ ରହିପାରେ।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଏକ ଦେଖିଲା ଶିଖିଲା ପରେ ନାଟକ। ଆସନ୍ତା ରାତ୍ରି ରଙ୍ଗମହଲ ବିଦାୟ ରଜନୀର ବିଦାୟ ନାଟକ ଆସିଛି ଏକା, ଯିବି ମୁଁ ଏକା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ମଞ୍ଚସ୍ଥ ନାଟକର ଅବଶିଷ୍ଟ ଅଂଶ।
କୁଆଡ଼େ ଯିବ? ଟ୍ରେନରେ କୁଆଡ଼େ ଯିବ? ବାବାଙ୍କ ପାଖକୁ ଯିବ? ବାବାଙ୍କ ପାଖକୁ ଯିବ? ତା ଯାତ୍ରା ସାରିକି ବାବାଙ୍କ ପାଖକୁ ଯାଉଛନ୍ତି ବୁଲିବା ପାଇଁ।
ନମସ୍କାର।
ରହୁଛୁ 2023-24 ପାଇଁ ଲାଷ୍ଟ ଦେଖା।
2023-24ରେ ଆପଣମାନଙ୍କ ଭଲ ପାଇବା ମୋତେ ଦେଇଛନ୍ତି। ରଙ୍ଗମହଲର ଆଜିର ଶେଷ ରାତ୍ରି ନାଟକ ହେଲା, ବହୁତ ଭଲ ହେଲା। ଆଶା କରିବି ଏମିତି ଭଲ ପାଇବା ଦେଉଥାନ୍ତୁ, ରଙ୍ଗମହଲର ରଙ୍ଗୀନ ସପନ ଏମିତି ସମସ୍ତେ ଦେଖୁଥାନ୍ତୁ ଆଉ ରଙ୍ଗମହଲ ସବୁ କଳାକାରମାନଙ୍କୁ ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା କେବେ, କେଉଁଠି, କେଉଁ ଦିନ, କେଉଁ ମଞ୍ଚରେ, ନିଆରା ଢଙ୍ଗରେ, ନୂଆ ନାଟକ, ନିଆରା ଅନୁଭୂତିରେ। ନମସ୍କାର, ଜୟ ଜଗନ୍ନାଥ। ଭାଇ ରହିଲି, ଜୟ ଜଗନ୍ନାଥ।
ଅଶ୍ୱିନୀ ବିଦାୟ ନେଇଗଲେ। ଏଇ ଯୋଡ଼ି ଆଉ ମିଳିବ ନାହିଁ।
ମିଳିବ ନାହିଁ, ମିଳିବ ନାହିଁ।
କ'ଣ କ'ଣ ଆଉ
ଆସିଛି ଏକା, ଯିବି ମୁଁ ଏକା ଏକା ହୋ। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। ଆସିଛି ଏକା, ଯିବି ମୁଁ ଏକା ଏକା।
ଅଭିନୟ ସରିଗଲା ପରେ ପେଣ୍ଟି ରୁମ୍ ଅନ୍ଧାର।
ଅଭିନୟ ସରିଲା ପରେ ପେଟିରୁ ଅନ୍ଧାର। କାଲିଠୁ ଏଠି ଆଉ ଶୁଭିବନି ରଙ୍ଗମହଲର ମୁଁ ଗୋଟେ ଝିଅର ବାପ, ଜହ୍ନରେ ତୋଳିବି ଘର। ସରିଗଲା। ଆଜି ଆସିଛି ଏକା, ଯିବି ମୁଁ ଏକା ଏକା କରିଦେଇ
ଏକା ଏକା ପଳେଇବୁ।
ରଜ ସକାଳୁ ଯାଇ ନିଜ ଘରେ।
ନିଜ ଘରେ।
ଦୁଃଖ ଟିକେ ଲାଗିବ।
ତାପରେ ଇନ୍ଦ୍ର କୁମାର ଯାଇକି କାଇଁ।
ଦୁଃଖ ରହିବ।
କ'ଣ ହେଇଛି? କ'ଣ ଡାକିବାର କାରଣ?
ଫଟୋ ଉଠାଅ ମୋ ସାଙ୍ଗରେ।
ଓ ମାଇ ଗଡ୍।
ଆମର ତ ଆଜି ଫଟୋ ଉଠାବ।
ଆମର ଗୀତଟା ବୋଲା ଲାଷ୍ଟ ନା, ଆମେ ପଳେଇବୁ ଏଇନି।
ପଳେଇ, ମୁଁ ଟିକେ ଗ୍ଲିସରିନ୍ ଲଗେଇ ଦେଇକି ଆସେ ଟିକେ, ନହେଲେ ବୋଇବନି। ଭଗବାନ। ଆଜି ପର୍ଯ୍ୟନ୍ତ ଯାତ୍ରା ପାଟି ବର୍ଷା ହେଇଗଲା, ଗ୍ଲିସରିନ୍ କେମିତି ନିଆ ହୁଏ ମୁଁ ଜାଣିପାରିନି। ନା, ତମେ ଯାଅନି।
ଗୋବର ମାରିବ।
ତମେ ଆସିବନି ସନ୍ଧ୍ୟାବେଳକୁ ତ? ଆମର ବର୍ତ୍ତମାନ 10 ମାସ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ 10 ମାସ ଯେଉଁ ଗର୍ଭଧାରଣ କରିଥିଲୁ, ଶିଶୁଟି ଜାତ ହେଲା, ସକ୍ସେସଫୁଲି ଅପରେସନ୍ ହେଇଛି, ଛୁଆଟି ଭଲ ଡେଲିଭରି ହେଲା। ବର୍ତ୍ତମାନ ଆମେ ଯାଉଛୁ ପୁଣି ଗୋଟେ ଜାଗାରେ ଗର୍ଭଧାରଣ କରିବୁ।
ଗୀତ ଗାଇଲ।
ତୁ ଗୀତଟା ଗା, ଗୀତଟା ଗା।
କୋଉ ଗୀତ?
ଯୋଉ ଅଭିନୟ ସରିଗଲା ପରେ ବୋଲ।
ନାଟକର ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରି ଯାଏ ଆପଣା ଘରେ।
ଏଇଠି ଏଇ ଗୀତଟା ଆକ୍ଚୁଆଲି ଲାଗିଲା।
ଓ, ଆ ପୂର୍ବରୁ ଯୋଉଟା ସେ ଲାଗିନଥିଲା ନା କଣ?
ଆ ପୂର୍ବରୁ କଣ ଗୀତ ବୋଲା ହେଇଥିଲା?
ଓହୋ।
ଅଭିନୟ ସରିଗଲା ନା ଗୋଟେ ପୁରା ବର୍ଷର।
ବର୍ଷେ ପାଇଁ ଯୋଉ ଚୁକ୍ତିବଦ୍ଧ ହେଇଥିଲୁ ଆମେ ରହିବା ପାଇଁ, ସବୁ ସରିଗଲା।
ସରିଗଲା। ତମର ଆଉ ଗୋଟେ ଦିନ ବାକି ଅଛି।
ଆମର ଆଉ ଗୋଟେ ଦିନ ବାକି ଅଛି, ଆଙ୍କର ସରିଗଲା।
ତାଙ୍କର ପିଙ୍କି ଅପାର ସରିଗଲା। ଆଉ ପୁଣି କେବେ କ'ଣ
ପୁଣି ଦେଖା ହବ କେବେ, କେଉଁ ଦିନ ଅନୁସନ୍ଧାନ କରନ୍ତୁ। ରହିଲୁ, ବାଇ ବାଇ।
ଟାଟା।